ଶକ୍ତି ସଂଗଠନର କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକର କାର୍ଯ୍ୟାଳୟ ଶାଖା ଜୋରାଡବରାଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ଉପାଧ୍ୟକ୍ଷ ହେମନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଗଠନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରୋହିତ କୁମାର ବିଶେଷ କରି ଅତିଥି ଭାବେ କଳାହାଣ୍ଡି ଜିଲ୍ଲା କୋଅର୍ଡିନେଟର ଜୟପ୍ରକାଶ ବାଗ, ଭବାନୀପାଟଣା ସୁପରଭାଇଜର ନିରୁମା ପ୍ରଧାନ, କଳାହାଣ୍ଡି ଜିଲ୍ଲା ସୁପରଭାଇଜର ସମୀର ପ୍ରଧାନ ଯୋଗ ଦେଇଥିଲେ। କାର୍ଲାମୁଣ୍ଡା ବ୍ଲକ କୋଅର୍ଡିନେଟର ଶ୍ରୀମତୀ ସୁମିତ୍ରା ପାତ୍ର ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ନିଷ୍ଠାର ସହିତ କାର୍ଯ୍ୟ କରି ସୁକନ୍ୟା ଶକ୍ତି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଅପରାଧ ମୁକ୍ତ ଏବଂ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି ଯେ ଆଜି ଦୀର୍ଘ 9 ମାସ ବିତି ଯାଇଥିବା ଯେଉଁ ଦୁଃଖ ଯନ୍ତ୍ରଣା କୋଭିଡ଼ ସମସ୍ତ ମଣିଷ ସମାଜକୁ ବ୍ୟସ୍ତବ୍ୟସ୍ତ କରୁଥିବା ବେଳେ ଭାରତ ସରକାର ଯେଉଁ ଆଜି କୋଭିଡ଼ର ଟୀକା ଦାନ ପାଇଁ ବ୍ୟବସ୍ଥା କରୁଛନ୍ତି, ମଦନପୁର ରାମପୁରର ସମସ୍ତ ମେଡ଼ିକାଲ ଷ୍ଟାଫ୍ ଏବଂ ପୋଲିସ କର୍ମଚାରୀ, ପ୍ରଶାସନ ଏବଂ ଲୋକପ୍ରତିନିଧି, ମିଡ଼ିଆ ବନ୍ଧୁ ସମସ୍ତେ ମିଶି ଆଜି ଏହି କୋଭିଡ଼ ଟୀକାଦାନକୁ ବହୁତ ସୁଫଳ ରୂପେ, ବହୁତ ସୁନ୍ଦର ସୌନ୍ଦର୍ଯ୍ୟରେ ଆଜି ପାଳନ କରୁଛନ୍ତି ଏବଂ ଟୀକାଦାନଟା ସୁରୁଖୁରୁରେ ଚାଲୁ ଏବଂ ମୁଁ ଭଗବାନ ପାଖକୁ ପ୍ରାର୍ଥନା କରୁଛି ଏହା ସଫଳ
ମୁଁ ତ ଧନ୍ୟବାଦ ଜଣାଇବି ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଯେଉଁ ବୈଜ୍ଞାନିକ ଭାଇମାନେ ଏଟାକୁ ଉଦ୍ଭାବନ କରି ଗୋଟେ ଉପଯୁକ୍ତ ସମୟରେ ଆମକୁ ଟୀକାକରଣର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରତ୍ୟେକଟି ସମୟ ଟୀକା କାର୍ଯ୍ୟକ୍ରମରେ ବ୍ୟସ୍ତତା ଭିତରେ ବି ରହି ଟୀକା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। ଆଜି ସାରା ଭାରତବର୍ଷରେ ଟୀକାକରଣ ବ୍ୟବସ୍ଥା ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ଆଜି ସମସ୍ତେ ଟୀକାକରଣ କରିବା ପାଇଁ। ଧନ୍ୟବାଦ ଦେବି କାର୍ଯ୍ୟକ୍ରମରେ ଯେଉଁ ଭାଇମାନେ ଉପସ୍ଥିତ ଅଛନ୍ତି, ଆମର ହସ୍ପିଟାଲର ଡକ୍ଟର ମହାଶୟ, ଭବାନୀପାଟଣାରୁ ଆସିଥିବା ADM ମହାଶୟ, ତହସିଲଦାର ସାହେବ, BDO ମହୋଦୟା, ସମସ୍ତେ ଆମର ଥାନାବାଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ସମୟରେ ସେମାନେ ପୁରା ସମୟ ଦେଇ କିପରି ଲୋକ ଠିକ୍ ହିସାବରେ ବଞ୍ଚିପାରିବେ, ସରକାରର, ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଲୋକଙ୍କୁ ଠିକ୍ ହିସାବରେ ସାମିଲ କରିପାରିଥିଲେ। ସେଥିପାଇଁ ମୁଁ ଆମର ମଦନପୁର ରାମପୁର PHCର ସମସ୍ତ ଡକ୍ଟର ଭାଇମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ବିଶେଷ ଭାବରେ ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ICDS ହେଲା, ଆଶା ଭଉଣୀମାନେ ହେଲା, ତାଙ୍କର କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ANM ଭଉଣୀମାନଙ୍କର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲ୍ଥ ବିଭାଗର କାର୍ଯ୍ୟକ୍ରମଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇ ଦୃଷ୍ଟିକୋଣରୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦିଏ ମୋର ବକ୍ତବ୍ୟଟା।
ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ମିଡ଼ିଆ ବନ୍ଧୁ ତଥା ଯାହା ଯିଏ ବି ଉପସ୍ଥିତ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆଜି ଏଇ ଯେଉଁ ଟୀକାକରଣ ଆଜି ଏଇଟା ପ୍ରଥମେ ଆରମ୍ଭ ହେଇଛି, ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ତ ଆମ ହସ୍ପିଟାଲରେ ଏଇଟା ଷ୍ଟାର୍ଟ ହେଇଛି। ତ ପ୍ରଥମ 100 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ତ 100 ଜଣ ପାଇଁ ଟୀକା ଦେବାର ବ୍ୟବସ୍ଥା ରହିଛି। ତ ଆଉ କିଛି ସମୟ ପରେ ଏଇଟା ଷ୍ଟାର୍ଟ ହେବ। ଏବେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି। ତ ଯେତିକି ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛି 100 ଜଣଙ୍କର, ତ ସେମାନଙ୍କୁ ଆଜି ଟୀକାକରଣର ବ୍ୟବସ୍ଥା ରହିଛି। ଟୀକା ଆଜି ତ ଆସିଛି, ମାନେ 100 ଜଣଙ୍କ ପାଇଁ ଆମର ହିଁ ବ୍ୟବସ୍ଥା ହେଇଛି। ତାପରେ ପରେ ପରେ ଫେଜ୍ ୱାଇଜ୍, ମାନେ ପ୍ରାୟୋରିଟି ବେସିସ୍ରେ ସମସ୍ତଙ୍କୁ ଦିଆହେବ। ତ ସେଇଟା ଆମ ଡିଷ୍ଟ୍ରିକ୍ଟ ଅପଡ଼େଟ୍ ହେଲେ ତାପରେ ଏଠି ଆମେ ମାଇକ୍ରୋ ପ୍ଲାନ୍ କରି କେମିତି କ'ଣ ସୁବିଧାରେ ଦିଆହେବ, ସେଇଟା ଆମେ ଏଠି ପ୍ଲାନ୍ କରିବୁ।
ଆଜି ସାରା ଭାରତରେ କୋଭିଡ଼ ଟୀକାକରଣର ଶୁଭାରମ୍ଭ ହେଇଛି। ସେହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ଆଜି ଏହି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଗଧାଡ଼ିର ଯେଉଁ ଯୋଦ୍ଧା ଅଛନ୍ତି, ସେଇମାନଙ୍କୁ ଆଜି ଟୀକାକରଣ କରାଯିବ। ସେମାନଙ୍କୁ ମୁଁ ଆଜି ଅଭିନନ୍ଦନ, ନମନ, ବନ୍ଦନ କରୁଛି। ଆମେ ଜାଣିଥିବା, ଦୀର୍ଘ 9 ମାସ ହେଲା ଆମେ ଏଇ ଯେଉଁ କୋଭିଡ଼ ଯେଉଁ ସଂକ୍ରମଣ ଦ୍ୱାରା ସଂକ୍ରମିତ ହେଇଛେ। ବିଶେଷ କରି ଆମର ଜିଲ୍ଲା ଯେଉଁ କଳାହାଣ୍ଡି ଜିଲ୍ଲାରେ ଏଯାବତ୍ 6395 ଜଣ ସଂକ୍ରମିତ ହେଇଛନ୍ତି, କୋଭିଡ଼ ପଜିଟିଭ୍ ହେଇଛନ୍ତି ଓ ସେମାନଙ୍କ ମଧ୍ୟରୁ 32 ଜଣଙ୍କର ମୃତ୍ୟୁ ହେଇଛି। ଯଦି ଜନସଂଖ୍ୟା ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ସଂକ୍ରମଣର ଯେଉଁ ହାର ହେଉଛି 0.45%, ମାନେ 100ରୁ ଅଧା ଲୋକ ସଂକ୍ରମିତ ହେଇଛନ୍ତି ଏବଂ ସେଇ ସଂକ୍ରମଣ ମଧ୍ୟରୁ ଯେଉଁ 32 ଜଣଙ୍କର ମୃତ୍ୟୁ ହେଉଛି, ସେଇଟା ବି 0.5%, ମାନେ 100 ଜଣ ଭିତରୁ ସଂକ୍ରମିତ ମଧ୍ୟରୁ ଅଧା ଲୋକଙ୍କର ମୃତ୍ୟୁ ହେଇଛି। ଆଜି ଏଇଠି ଆମର 100 ଜଣଙ୍କର ଟୀକାକରଣ କରାଯିବ। ଯେଉଁ ଆଗଧାଡ଼ିର କର୍ମଚାରୀ ମୁଁ ଯେଉଁ କହୁଥିଲି, ଆଶା, ଅଙ୍ଗନବାଡ଼ି, ଆମର ଯେଉଁ ତଳ କର୍ମଚାରୀ, ସୁଇପର ଯେଉଁ ଅଛନ୍ତି ଆମର ହସ୍ପିଟାଲର, ସେମାନଙ୍କୁ ଆମେ ତଳୁ ଆରମ୍ଭ କରୁଛୁ।
ଧୀରେ ଧୀରେ ଏଇଟା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଟୀକାକରଣ କରାଯିବ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।